ମନ୍ଦାର ଭାଇ ଅନି ଭାଇକୁ ଛାଡ଼ିକି ବି ଏମିତି ଅନେକ ଲୋକଙ୍କୁ ତୁ ପାଇବୁ ଯିଏ ତାଙ୍କ ସ୍ତ୍ରୀଙ୍କ ପାଇଁ ଉପବାସ କରିଛନ୍ତି। କିନ୍ତୁ ବିଶ୍ୱାସ କର, ଏଇସବୁ ଟିପିକାଲ ସ୍ୱାମୀ ସ୍ତ୍ରୀର ଜିନିଷ ନା ମତେ ଭାରି ବିରକ୍ତ ଲାଗେ।
କିନ୍ତୁ ପ୍ରଦୀପ, ଆମେ ତ ସ୍ୱାମୀ ସ୍ତ୍ରୀ। ମୁଁ ଭାବିଥିଲି ଯେ ସନ୍ଧ୍ୟାବେଳେ ଆମେ ଦି ଜଣ ଏକାଠି ଶିବଙ୍କ ମୁଣ୍ଡରେ ପାଣି ଢାଳିବା ଆଉ ସେଇ ଫଟୋ ଉଠେଇକି ମୁଁ ସୋସିଆଲ ମିଡିଆରେ ପୋଷ୍ଟ କରିବି।
ଓ ଓହୋ, ଏବେ ବୁଝିଲି। ତାମାନେ ତୁ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବୁ ବୋଲି ଉପବାସ କରିଛୁ, ଠିକ ତ?
ମୁଁ କଣ କହୁଛି ଆଉ ତମେ କଣ ମାନେ ବାହାର କରୁଛ କହିଲ?
ବୁଝିଲି ବୁଝିଲି। ସକାଳୁ ପେଟରେ କିଛି ପଡ଼ିନି, ପେଟଟା ଖାଲି, ତେଣୁ ମୁଣ୍ଡଟା ଟିକେ ଖରାପ ହେଇଯାଇଛି। ଶୁଣ, ତତେ ଗୋଟେ କଥା କହୁଛି, ଏଇ ସବୁ କିଛି ତୋର କରିବା ଦରକାର ନାହିଁ। ଖାଲିଟାରେ ନିଜ ଦେହ ଖରାପ କରି କିଛି ଲାଭ ନାହିଁ। ନେ, ଭଲ ଭାବରେ ପାଉରୁଟି ଖା।
ଥାଉ।
କଣ ହେଲା?
ମୁଁ କଣ କହିବାକୁ ଚାହୁଁଛି ସେଇଟା ତମେ ବୁଝିପାରିବନି। ପ୍ରକୃତରେ କଣ କହିଲ, ମୋର ଭାବିବାଟା ହିଁ ଭୁଲ ହେଲା ଯେ ତମେ ମନ୍ଦାର ଭାଇ ଆଉ ଅନି ଭାଇଙ୍କ ଭଳି ଉପବାସ କରିବ। କାରଣ ଆଉ ଯାହା ବି ହେଇଥାଉ, ତମେ ତ ସେମାନଙ୍କ ଭଳି ନୁହଁ ନା।
ପ୍ରିୟା, ପ୍ରିୟା, ହଁ, କଣ ଯେ ଆର ହୁଏ ମଝିରେ ମଝିରେ ଗୋଟେ ଛୋଟ କାରଣରେ ଏମିତି। ଧେତ୍।
ଆସ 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 ଆସ। ଉଫ୍, ଘରେ ରହିବାକୁ ନା ଭଲ ଲାଗୁନି। ରହିଲେ ଇଚ୍ଛା ହଉଛି କିଚେନରେ ଯାଇକି ହାଉଁ ହାଉଁ କରି କିଛି ଗୋଟେ ଖାଇଦେବାକୁ।
ହଁ, ଭୋକ ତ ଲାଗୁଛି, କିନ୍ତୁ ଗୋଟେ ଦିନ ପାଇଁ ତମ ପାଇଁ ଟିକେ କଷ୍ଟ କରିଦିଏ।
ଭଲ ଭଲ ଭଲ। ନାଇଁ ନାଇଁ, ମୁଁ କହୁଥିଲି କି ରୋହିଣୀ, ଆମର ଗୋଟେ ଜିନିଷ ଅଛି ଯୋଉଟା ଆମେ ଖାଇପାରିବା।
ବାସ୍, ହେଇଗଲା ତ, ସବୁ ପ୍ରେମ ଉଭାନ ହେଇଗଲା, ଉପବାସ ସରିଲା।
ଆରେ ବାବା, ପୁରା କଥାଟା ନ ଶୁଣିକି ଆଗତୁରା ଏତେ ଏତେ କାହିଁକି ତମେ ଭଡ଼ ଭଡ଼ ହଉଛ କହିଲ? ମୁଁ କଣ ଖାଇବାର କଥା କହୁଛି ଜାଣିଛ?
କଣ?
ଚୁମ୍ମା।
ଖରା ବେଳଟାରେ ତମେ ମୋଠୁ ଚୁମା ଖାଇବା ପାଇଁ ଏଠିକି ନେଇକି ଆସିଛ?
ଏକଦମ ଠିକ ଧରିଛ, ଏକଦମ ଠିକ ଭାବିଛ। ଚୁମା ଖାଇବା ପାଇଁ ଆସିଛି। ଦେଖ, ଖାଇବା ତ ମୁଁ ଖାଇପାରିବିନି, ଏଇ ଚୁମା ଫୁମା ଖାଇକି ପେଟଟା ପୁରା ଫୁଲ କରିଦେବି।
କେହି ଦେଖିଦେବେ।
ତ କଣ ହେଲା? ମୁଁ କାହାକୁ ଏଠି ଡର ନା କଣ? ଶୁଣ, जब प्यार किया तो डरना क्या, जब प्यार किया तो डरना क्या।
କଣ ହେଲା, ଏମିତି ହଠାତ୍ କାଶୁଛ କାହିଁକି?
ପେଟ ଖାଲି ଅଛି ତ କାଶ ହଉଛି।
ପେଟ ଗରମ ହେଇଯାଇଛି ବୋଧେ।
ପ୍ୟାର କିଆ ତ ଡରନା କ୍ୟା, ବଡ଼ ବଡ଼ ଡାଇଲଗ। ଏବେ ଅବସ୍ଥା ଦେଖ ୟାଙ୍କର। କିନ୍ତୁ ବାବାଙ୍କୁ ଏବେ ମୁଁ କଣ କହିବି? ଛି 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 ଛି। ବାବା,
ପ୍ରକୃତରେ
କଣ?
ତମେ କୁହ, ତମେ କୁହ।
ନା ନା, କାହାର କିଛି କହିବା ଦରକାର ନାହିଁ। ଯୋଉଟା କହିବାର ଅଛି ସେଇଟା ଏବେ ମୁଁ କହିବି। ଶୁଣ, ତମର ଏଇ ସମ୍ପର୍କଟାକୁ ନା ଅପରାଜିତା କେବେ ବି ମାନି ନେବେନି। କିନ୍ତୁ ମୁଁ ଚାହେଁ ମୋ ଝିଅ ସୁଖରେ ରହୁ, ଆନନ୍ଦରେ ରହୁ।
ବାବା, ତାମାନେ ତମେ ମୋର ଆଉ ମନ୍ଦାରଙ୍କ ସମ୍ପର୍କକୁ ଗ୍ରହଣ କରୁଛ?
ଶୁଣ ମା, ଯେକୌଣସି ବାପା ସେ ଚାହେଁ ଯେ ତା ଝିଅ ତା ଭଲ ପାଇବାର ମଣିଷ ସହିତ ସବୁ ସମୟରେ ଆନନ୍ଦ ଉଲ୍ଲାସରେ ରହୁ, ସୁଖରେ ରହୁ। ତେବେ ଶୁଣ ମନ୍ଦାର, ତମର ଏଇ ଖାମଖିଆଲି ଜୀବନଯାପନ ଦେଖିଲେ କୌଣସି ବାପା ଭରସା କରିକି ତା ଝିଅକୁ ତମ ହାତକୁ ଟେକି ଦେଇପାରିବନି, ବୁଝିଲ? ତେଣୁ ତମକୁ ଯୋଉଟା କରିବାକୁ ହବ ସେଇଟା ହେଲା ଏବେ ଗୋଟେ ଠିକଠାକ ରୋଜଗାରର ବାଟ ଦେଖିବାକୁ ପଡ଼ିବ, ଠିକ ନା? ଆଉ ତମର ସଂସାର ଗଢ଼ିବାର କୌଣସି ସ୍ୱପ୍ନ ଥିଲେ ଦି ଜଣଙ୍କୁ ହିଁ ସିରିୟସ୍ ହେବାକୁ ପଡ଼ିବ।
କରେକ୍ଟ କରେକ୍ଟ, ଏକଦମ ଠିକ କଥା କହିଛନ୍ତି।
କଣ କରେକ୍ଟ କରେକ୍ଟ ହୁଁ ହୁଁ କହୁଛୁ ବିଜ୍ଞାନୀଙ୍କ ଭଳି?
ଆରେ ତୁ ପୁଣି କେତେବେଳେ ଆସିଲୁ?
ମୁଁ କେତେବେଳେ ଆସିଲି ସେଇଟା ତୁ ଜାଣିବା ଦରକାର ନାହିଁ। ତୁ ବାବାଙ୍କ କଥା ମନ ଦେଇ ଶୁଣ, ଭଲ ଭାବେ କଥା ଗୁଡ଼ା ମୁଣ୍ଡରେ ପୁରା। ବାବାଙ୍କୁ ତୁ ଜମାରୁ ବି ଚିନ୍ତାରେ ପକେଇବୁନି। କଥା ଦେ, ତୁ ସାରା ଜୀବନ ରୋହିଣୀ ଦିଦିଙ୍କ ସାଙ୍ଗରେ ରହିବୁ, ତାଙ୍କ ଦାୟିତ୍ୱ ନେବୁ। କଥା ଦେ, ପ୍ରମିସ କର।
ହଁ ହଁ ହଁ, ଠିକ ଅଛି, କଥା ଦଉଛି।
ତା ପାଖରୁ ତ ସମ୍ମତି ନେଇଗଲି, ମୁଁ ମୋର ଗୋଟିଏ ଝିଅ ବିଷୟରେ ନିଶ୍ଚିନ୍ତ ହେଲି, କିନ୍ତୁ ମୋର ଆଉ ଗୋଟିଏ ଝିଅର କ'ଣ ହବ? କିଏ ଯତ୍ନ ନେବ ତୋର?
ବାବା, ମୋ ଯତ୍ନ ନେବା ପାଇଁ ମୁଁ ଏକା ହିଁ ଯଥେଷ୍ଟ, ମୁଁ ଅଛି ତ।
କିନ୍ତୁ ମା, ସାରା ଜୀବନ ତୁ କ'ଣ ଏମିତି ଏକା ରହିଥିବୁ? ମୋର ତ ତୋ ପାଇଁ ବହୁତ ଚିନ୍ତା ହୁଏ ରେ ମା।
ଜମା ଚିନ୍ତା କରନି ବାବା, ମୁଁ ଏକା କୋଉଠି, ତମେ ସମସ୍ତେ ମୋ ସାଙ୍ଗରେ ଅଛ ତ। ଆଉ ମୋର ଖଟିକି ଖାଇବାକୁ ଶକ୍ତି ଅଛି। ଆଉ ସବୁଠୁ ବଡ଼ କଥା ହେଲା ମୋ ମୁଣ୍ଡ ଉପରେ ମୋ ମହେଶ୍ୱରଙ୍କ ହାତ ଅଛି, ଆଉ ଚିନ୍ତା କ'ଣ? ଏଇ ଏକା ରହିବା ଜୀବନଟାକୁ ମୁଁ ନିଜେ ହିଁ ବାଛିଛି ବାବା, ତେଣୁ ବାକି ଜୀବନଟା ଏମିତି ହିଁ କାଟିବାକୁ ପଡ଼ିବ ମତେ, ଆଉ କିଛି ଉପାୟ ନାହିଁ।
ସନ୍ଧ୍ୟା ହେଇଗଲା, ପ୍ଲାନ୍ ସେଟ୍ ତ?
ଆଗ କୁହ, ତମେ ରେଡି ତ?
ମୋ କଥା ଭାବନି, ମୁଁ ଠିକ୍ ସମୟରେ ମନ୍ଦିରରେ ପହଞ୍ଚିଯିବି। ଆଜି ଅନିକେତକୁ ଶେଷ କରିବା ପରେ ହିଁ ମୋତେ ଶାନ୍ତି ମିଳିବ। ପ୍ଲାନ୍ରେ କିଛି ଚେଞ୍ଜ ହେଇନି ତ?
ନା ରେ ବାବା, ପ୍ଲାନ୍ରେ କିଛି ବି ଚେଞ୍ଜ ନାହିଁ। ଦି ଜଣ ହିଁ ନିର୍ଜଳ ଉପବାସ କରିଛନ୍ତି।
ନା, ଆଉ ଡେରି କଲେ ହବନି। ଏବେ ମନ୍ଦିରକୁ ନ ଗଲେ ବହୁତ ପଛରେ ଠିଆ ହେବାକୁ ପଡ଼ିବ। ସବୁ ସଜଡ଼ା ହେଇଛି ନା ନାଇଁ ଦେଖିଦିଏ, ତାପରେ ରେଡି ହେବି।
ଯାହା କରିବାର ଅଛି ଆଜି ହିଁ କରିବାକୁ ହବ। ଆଜି ରାତିରେ ହିଁ ସବୁ ଶେଷ କରିବାକୁ ହବ। ଆଉ ତା ଛଡ଼ା
ଶେଷ କରିବାକୁ ହବ ମାନେ? ତମେ ଫୋନରେ କ'ଣ କହୁଥିଲ ଭାଉଜ? କାହା ସାଙ୍ଗେ କଥା ହଉଥିଲ ତମେ?
ସର୍ବନାଶ, ଶ୍ୟାମଳୀ ସବୁ ଶୁଣିଥିଲା ନା କ'ଣ?
ମାଉସୀ।
ଓ ମାଇ ଗଡ୍, ଶ୍ୟାମଳୀ ଆସିଯାଇଛି।
ହଁ ମାଉସୀ, ମୋ ନିଜ ମାଉସୀ ମା। ମାଉସୀ ମତେ କହୁଥିଲେ ଯେ ଯାହା ମାଗିବା କଥା ଆଜି ଶିବରାତ୍ରିରେ ହିଁ ମାଗିଦେବ। ଏଇଟା ହିଁ କହୁଥିଲେ ଯେ ଉପବାସ କରିକି ଶିବଙ୍କ ମୁଣ୍ଡରେ ମୁଁ ଯେମିତି ଜଳ ଢାଳେ, ଯଦି ଭୋକ ଲାଗେ ଯାହା ବି ହଉ ପଛେ ନ ଖାଇ ମୁଁ ପୁରା ନିର୍ଜଳ ହେଇକି ଶିବଙ୍କ ମୁଣ୍ଡରେ ଜଳ ଢାଳିବି। ଆଚ୍ଛା ଶ୍ୟାମଳୀ, ତମକୁ ଗୋଟେ କଥା କହିବାର ଥିଲା। ତମେ ନା ଏମିତି ଭାବେ ମୋତେ ଜମାରୁ ବି ସନ୍ଦେହ କରନି। ମୁଁ ଜାଣିଛି କାଲି ରାତିରେ ମାର୍କେଟରେ ତମେ ମୋତେ ସନ୍ଦେହ କରିଥିଲ, କିନ୍ତୁ ବିଶ୍ୱାସ କର ସେମିତି କିଛି ବି ନାହିଁ।
ତମକୁ ମୁଁ ସନ୍ଦେହ ତାଲିକାରୁ ଜମାରୁ ବି ଦୂରେଇ ପାରିବିନି। ମୋ ପରିବାରର ସୁରକ୍ଷା ପାଇଁ ଜମାରୁ ବି ନୁହେଁ। ଅରୁ ଭାଇ ଏବେ ଭୋକିଲା ବାଘ, ତାପରେ ପୁଣି ଫେରାର। କେତେବେଳେ କୋଉ ପଟୁ ଆକ୍ରମଣ କରିବେ କେହି ବି କହିପାରିବେନି। ସନ୍ଦେହ ନ କରିବାକୁ ହେଲେ ସବୁଠାରୁ ବେଶୀ ମୁଁ ହିଁ ଖୁସି ହେବି।
ଓ, ତମକୁ ନା ମତେ ଗୋଟେ କଥା ପଚାରିବାର ଥିଲା। କେତେବେଳେ ଯିବ ତମେ ମନ୍ଦିରକୁ? ମୁଁ ବି ତାହେଲେ ତମ ସାଙ୍ଗରେ ଯିବି।
ଏଇ ତ ଟିକେ ପରେ ରେଡି ହେଇ ବାହାରିବି।
ଆଚ୍ଛା ଠିକ ଅଛି, ତାହେଲେ ମୁଁ ବି ଯାଇକି ରେଡି ହେଇଯାଏ। ମୁଁ ଆସୁଛି ତାହେଲେ।
ମହେଶ୍ୱର, ମୋର ସବୁ ଦୁର୍ଭାବନା, ମୋର ସବୁ ଆଶଙ୍କା ଯେମିତି ଭୁଲ ହଉ। ଏ ପରିବାରର ସବୁ ସଦସ୍ୟଙ୍କୁ ରକ୍ଷା କରିବ ପ୍ରଭୁ।
ହ୍ୟାଲୋ ହ୍ୟାଲୋ, ଅରୁ ବାବୁ। ଆରେ ବାବା, ମୁଁ ଦିଶା। ଶ୍ୟାମଳୀ ନାହିଁ, ଚାଲିଗଲାଣି ସିଏ।
ଆଚ୍ଛା, କହୁଥିଲି କି ଶ୍ୟାମଳୀ କିଛି ଶୁଣିନି ତ?
ନା ନା ନା, ମୁଁ ଠିକରେ ମ୍ୟାନେଜ କରିଦେଇଛି। ଓଃ, ଭାଗ୍ୟ ଭଲ ତମ ନମ୍ବରକୁ ମୁଁ ମାଉସୀ ନାଁରେ ସେଭ୍ କରିଦେଇଥିଲି, ନହେଲେ ଆଉ ଟିକେ ହେଇଥିଲେ ଧରା ପଡ଼ିଯାଇଥାନ୍ତେ। ଆଚ୍ଛା ଶୁଣ ନା, ଟିକେ ପରେ ସମସ୍ତେ ବାହାରି ଯିବେ, ବୁଝିଲ ନା? ମୁଁ ତମକୁ ଏକ୍ଜାକ୍ଟ ଟାଇମଟା ଟେକ୍ସଟ କରିଦେବି, ଠିକ ଅଛି? ଏବେ ରଖୁଛି।
ଓକେ। ଅନିକେତ ମଲ୍ଲିକ, ଆଜି ତତେ ଶେଷ କରିକି ହିଁ ଛାଡ଼ିବିନି। ସ୍ୱୟଂ ଭୋଳା ବାବା ଆସିଲେ ବି ତତେ ବଞ୍ଚେଇ ପାରିବେନି। ବମ୍ ବମ୍ ଭୋଲେ ବମ୍।
मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
बोले बम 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 बोले बम बम भोले की मस्ती में हम बम बोले बम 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 बोले बम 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 बोले बम बम भोले की मस्ती में हम बम बोले बम बम।
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिलके सारे आज बोले हर हर महादेव महाकाल बम बोले बम बोले बम बोले बम बोले बम बम बोले बम बम बोले बम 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 बोले। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। शिव शंभू शिव शंकर, तेरा नशा है चढ़ा बस हम पर। लेके नाम भोले का हूँ निहाल, मन में ना है कोई ख्याल। भोले में मैं मगन हूँ, वो जानता है सबका हाल। मस्तों के टोले में खोए सारे भोले में, भूल गए हैं दुनिया जब से मन लगा है भोले में।
ଶ୍ୟାମଳୀ, ସମସ୍ତେ ତ ବାବାଙ୍କ ମୁଣ୍ଡରେ ପାଣି ଢାଳିକି ଆସିଲେଣି। ଏବେ ଯାଅ, ତମେ ଯାଇକି ଢାଳି ଦେଇକି ଆସ। ଦେଖିକି ଯାଅ।
मुझ पे चढ़ा है बस भोले का रंग, हर कण में हर क्षण में है भोले मेरे संग। लेके तेरा नाम भक्ति में तेरी ही रहा हूँ, सब कुछ छोड़ के शक्ति में तेरी जी रहा हूँ।
बम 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 भोले भोले।
ଶ୍ୟାମଳୀ!
ଶ୍ୟାମଳୀ, ଶ୍ୟାମଳୀ!
ଶ୍ୟାମଳୀ, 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 ଶ୍ୟାମଳୀ!
ଏଇ ରହ ରହ।
ଶ୍ୟାମଳୀ,
ଶ୍ୟାମଳୀ ଦିଦି।
ଶ୍ୟାମଳୀ, ତମେ ଠିକ ଅଛ ନା?
ହଁ, ଠିକ ଅଛି। ସାର୍ ପୁଣି କାହିଁକି ଗଲେ ତାଙ୍କ ପଛରେ?
କଣ ହେଇଗଲା କହିଲ? ମନ୍ଦିର ଭିତରେ ଗୁଳି ଚଳେଇଲେ କେମିତି? ଅନିକେତ, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି, ମୁଁ ଠିକ ଅଛି।
ଜମାରୁ ଧରି ପାରିଲୁନି ସେ ଲୋକଟାକୁ।
ଶ୍ୟାମଳୀ, ଆପଣଙ୍କ ଗୋଡ଼ରେ ପୁଣି ଜୋରେ ବାଜିଲା କି? ଉଠନ୍ତୁ।
ଦେଖିକି, ଦେଖିକି ଶ୍ୟାମଳୀ, ଦେଖିକି।
କହୁଛି ବାବା, ମୁଁ ନିଶ୍ଚିନ୍ତ ଯେ ଏଇ ଆଟାକଟା ସାର୍ଙ୍କ ଉପରେ ହେଇଥିଲା। ତମେ ଗୋଟେ କାମ କର, ହିରଣ୍ମୟ ଅଙ୍କଲଙ୍କୁ ଥରେ ଫୋନ କରିଦିଅ।
ହଁ, ମାନେ ହଠାତ୍ କରି କୋଉଠୁ କେମିତି ଗୋଟେ ଗୁଳି ଚାଲିଲା, ମୁଁ ତ କିଛି ବୁଝିପାରୁନି।
ଶେଷ କରିବାକୁ ହବ ମାନେ? ତମେ କଣ କହୁଥିଲ ଭାଉଜ ଫୋନରେ? ତମେ କାହା ସାଙ୍ଗେ କଥା ହଉଥିଲ? ମାଉସୀ? ମହେଶ୍ୱର, ମୋ ମନ କହୁଛି ଦିଶା ଭାଉଜ ସେତେବେଳେ ଅରୁ ଭାଇଙ୍କ ସାଙ୍ଗରେ କଥା ହଉଥିଲେ, ତା ନହେଲେ।
ମୁଁ ହିରଣ୍ମୟ ଭାଇଙ୍କୁ ସବୁ ଜଣେଇଦେବି। ତେବେ ଗୋଟେ କଥା ମୁଁ କହିବାକୁ ବାଧ୍ୟ ହେଉଛି ଯେ ଆଜି ଶ୍ୟାମଳୀ ନଥିଲେ ଅନିର, ଆଉ ୟା ପୂର୍ବରୁ ବି ବହୁତ ଥର ଅନିକୁ ମୃତ୍ୟୁ ମୁଖରୁ ଶ୍ୟାମଳୀ ହିଁ ବଞ୍ଚେଇଛି। ଏଇ ଶ୍ୟାମଳୀ କିନ୍ତୁ ଅନିକେତର ରକ୍ଷା କବଚ।
କିନ୍ତୁ ଏମିତି ବି ତ ହେଇପାରେ, ସିଏ ଥିଲା ବୋଲି ଅନି ଏ ବିପଦରେ ପଡ଼ିଲା।
ଥାଉ ସେସବୁ କଥା, ଏସବୁ ଆଲୋଚନା କରି କିଛି ଲାଭ ନାହିଁ। ଏବେ ଆମକୁ ଜାଣିବାକୁ ପଡ଼ିବ ଗୁଳିଟା କିଏ ଚଲେଇଲା। ଏ ସାଧୁଙ୍କ ଭିତରୁ କିଏ ଜଣେ ଗୁଳିଟା ମାରିଲା ନା ସାଧୁ ବେଶରେ ଥାଇକି? ଏମାନଙ୍କୁ ପଚାରିବାକୁ ପଡ଼ିବ, ଯଦି ଏମାନେ କିଛି କହିପାରିବେ। ଆଚ୍ଛା, ଯିଏ ଗୁଳି ମାରିଲା ତାକୁ କ'ଣ ଆପଣମାନେ କିଏ ଚିହ୍ନିଛନ୍ତି? ଆଗରୁ ଦେଖିଛନ୍ତି କେବେ? ଆପଣଙ୍କ ତଳର ସେ ଲୋକ?
ନା, କେବେ ଦେଖିନାହୁଁ ତ।
ଅନିକେତ, ବହୁତ ହେଇଗଲା। ଏଇ ଜାଗାଟା ସେଫ୍ ନୁହଁ। ଆଉ ତା ଛଡ଼ା ଆମେ ତ ପାଣି ଢାଳି ସାରିଛେ, ଚାଲ ଏବେ ଯିବା ଏଠୁ।
ହଁ, ମତେ ବି ଭଲ ଲାଗୁନି। ଅନି ଉପରୁ ଗୋଟେ ବହୁତ ବଡ଼ ବିପଦ ଦୂର ହେଇଗଲା। ଏବେ ସମସ୍ତେ ଘରକୁ ଚାଲିଲ, ଘରକୁ ଚାଲ।
ନା ନା, ଏବେ ଆମେ କେମିତି ଫେରିପାରିବା? ମାନେ ଏପର୍ଯ୍ୟନ୍ତ ତ ଶ୍ୟାମଳୀ ପାଣି ଢାଳି ନାହାନ୍ତି।
ପୁଣି ଶ୍ୟାମଳୀ। ମତେ ଲାଗୁଛି ଅନିକେତ, ଶ୍ୟାମଳୀ ଠିକ ପାଣି ଢାଳି ଦେବେ। ଆମେ ଚାଲ ଯିବା।
ହଁ ସାର୍, ଅନନ୍ୟା ଠିକ୍ କହୁଛନ୍ତି। ଆପଣ ଏବେ ଘରକୁ ଯାଆନ୍ତୁ, ଅନନ୍ୟା ସାର୍ଙ୍କୁ ନେଇଯାଅ। ଏବେ ତାଙ୍କ ଉପରକୁ ଆଟାକ୍ ହେଇଥିଲା, କେତେବେଳେ କ'ଣ ଘଟିବ କିଛି କହିହେବନି। କିଏ କେତେବେଳେ ଲୁଚିକି କୋଉଠୁ ଆକ୍ରମଣ କରିବ କିଛି ବି ଜଣା ପଡ଼ିବନି। ଆପଣ ଏବେ ଘରକୁ ଯାଆନ୍ତୁ ସାର୍।
ଭାଗ୍ୟ ଭଲ ହରିବାବୁଙ୍କୁ ଆଜି ଏମାନେ ଧରି ପାରିଲେନି, କିନ୍ତୁ ପ୍ରକୃତ କାମଟା ତ ହେଲାନି। ଧେତ୍, ଭଲ ଲାଗୁନି।
ଆରେ ନା ନା, ଆପଣଙ୍କର ଦେହ ଭଲ ନାହିଁ, ଆପଣଙ୍କୁ ଏମିତି ଏକା ଛାଡ଼ି ଦେଇକି ଏଠୁ ମୁଁ ଚାଲିଯିବି କେମିତି?
ସାର୍, ଆପଣ ଏତେ ଭାବିବା ଦରକାର ନାହିଁ, ଆପଣ ନିଜ କଥା ଭାବନ୍ତୁ। ଦେଖିଲେ ତ କେତେ ବଡ଼ ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଥିଲା। ଆପଣ ଘରକୁ ଯାଆନ୍ତୁ ସାର୍, ରିସ୍କ ନିଅନ୍ତୁନି, ଘରକୁ ଯାଆନ୍ତୁ।
ଠିକ ଅଛି, ତମେ ସମସ୍ତେ ଯାଅ, ମୁଁ ରହୁଛି ଶ୍ୟାମଳୀ ଦିଦିଙ୍କ ସାଙ୍ଗରେ।
ନାଇଁ ପ୍ରିୟା ଦିଦି, କିଏ ବି ରହିବା ଦରକାର ନାହିଁ। ଘର ତ ଏଇ ଟିକେ ଦୂରରେ, ମୁଁ ନିଜେ ପଳେଇବି। ତମେ କିଏ ଖିଆପିଆ କରିନ, ଦିନ ସାରା ଉପବାସ ଥିଲ, ଯାଇକି ଟିକେ ଖିଆପିଆ କର। ମୁଁ ବାବାଙ୍କ ମୁଣ୍ଡରେ ପାଣି ଢାଳିକି ନିଶ୍ଚୟ ପହଞ୍ଚିଯିବି, ଯାଅ।
ନା ମ, ସମସ୍ତେ ନୁହଁ।
ପ୍ରିୟା, ବହୁତ କଥା ହେଇଗଲା, ଏବେ ଘରକୁ ଚାଲ। ଶ୍ୟାମଳୀ ତ କହୁଛି ଯେ ସିଏ ଏକା ପାରିବ। ସମସ୍ତେ ଘରକୁ ଚାଲ।
ଅନିକେତ, ଚାଲ।
ଶ୍ୟାମଳୀ, ସାବଧାନରେ ଫେରିବ ହେଲା, ଚାଲ।
କରନ୍ତୁ ଜଳାଭିଷେକ।
ବିକଳ ଶିବଙ୍କ ଭଳି ସ୍ୱାମୀ ପାଇଛ ମା, ସୁଖରେ ରୁହ। ତମର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହଉ।
ଦେଖିକି ଦେଖିକି, ଆସ୍ତେ ଆସ୍ତେ। ବିନ୍ଧା ହଉଛି?
ନା।
ଆସ୍ତେ।
ଆଚ୍ଛା ଭାଉଜ, ମୁଁ ଯୋଉ ସମସ୍ତଙ୍କୁ ଛାଡ଼ିକି ତମ ସାଙ୍ଗରେ ଆଗୁଆ ଚାଲି ଆସିଲି, କାହିଁକି ଆସିଲି ପଚାରିଲନି?
ସର୍ବନାଶ, ଶ୍ୟାମଳୀ କିଛି ଦେଖିଛି ନା କ'ଣ? କାହିଁକି, କିଛି କହିବ ତମେ?
ହୁଁ, ତମେ ଯୋଉ କହୁଥିଲ ନା ଫୋନରେ ଯେ ଆଜି ରାତିରେ ହିଁ ସବୁ ଶେଷ କରିଦବ, ସାର୍ଙ୍କ ଉପରେ ଆଟାକର ପ୍ଲାନ୍ଟା କରୁଥିଲ ନା ଅରୁ ଭାଇଙ୍କ ସାଙ୍ଗରେ?
ଶ୍ୟାମଳୀ, ଏସବୁ କ'ଣ କହୁଛ ତମେ? ତମେ ପୁଣି ଖାଲିଟାରେ ମୋ ଉପରେ ସନ୍ଦେହ କରୁଛ, କୁହ?